ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଝାରସୁଗୁଡ଼ା ଜିଲ୍ଲା ବନ ବିଭାଗ ଆଡ଼ୁ ବନ୍ୟଖଣ୍ଡ ସ୍ତରୀୟ ଆଭ୍ୟନ୍ତରୀଣ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରଥି ବୃକ୍ଷର ବନ୍ଧୁ ସଂଗଠନର ପ୍ରତିଷ୍ଠାତା ଜେନାମଣି ସେଠ ଆଉ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ସଂଗଠନର ପ୍ରତିଷ୍ଠାତା ହମିଦ କୁମାର ମହାପାତ୍ରଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଡିଏଫ୍ଓ ମନୁ ଅଶୋକ ଭଟ୍ଟ ଉପସ୍ଥିତ ରହିକରି ସାର୍ଟିଫିକେଟ୍ ଆଉ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଝାରସୁଗୁଡ଼ା ସହରର ଘରୋଇ ହୋଟେଲତି Self Defence Skill Development Programme ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ବହୁଟେ ସ୍କୁଲ ଷ୍ଟୁଡେଣ୍ଟ ଭାଗ ନେଇକରି ସେଲ୍ଫ ଡିଫେନ୍ସର ଅଲଗା ଅଲଗା ସ୍କିଲ୍ ଶିଖିଥିଲେ। ନିଜର ସୁରକ୍ଷା ନିଜେ କେନ୍ତା କରାଯିବା ସେ ବାବଦ ଇ ପ୍ରୋଗ୍ରାମ ଥି ଶିକ୍ଷା ଦିଆଯାଇଥିଲା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନ୍ଦବାହାଲତି ମା ଗଜଲକ୍ଷ୍ମୀ ପୂଜା ଚାଲିଛି। ତେବେ ଗଜଲକ୍ଷ୍ମୀ ପୂଜା ମଣ୍ଡପକେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ପହଞ୍ଚିକରି ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରି ମାଙ୍କର ଦର୍ଶନ କରିଥିଲେ ଆଉ ସ୍ଥାନୀୟ ଲୋକମାନଙ୍କର ଅନେକ ବିଷୟକେ ନେଇକରି ଆଲୋଚନା କରିଥିବାର ସୂଚନା ମିଳିଛି। ଆଜ ଝାରସୁଗୁଡ଼ା ଜିଲ୍ଲା କୁଲବୀର ଆଉ ସମାସିଙ୍ଗାଥି ଆଞ୍ଚଳିକ ଯାଦବ ସମାଜ ଆଡ଼ୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ଯାଦବ ସମାଜର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇଥିଲେ। ନୂଆଖାଇର ମହତ୍ତ୍ୱ, ନୂଆଖାଇ ଭେଟଘାଟର ଗୁରୁତ୍ୱ ଉପରେ ବିଧାୟକ ସମସ୍ତଙ୍କୁ ଅବଗତ କରାଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲରେ ଥିବାର ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ କଲ୍ୟାଣ ମଣ୍ଡପଥି Godly Service and Spiritual Power of Clean and Healthy Society କାର୍ଯ୍ୟକ୍ରମର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗ ଦେଇକରି ଶାନ୍ତି, ମୈତ୍ରୀ, ସଦ୍ଭାବନା ବଜାୟ ରଖବାର୍ ଲାଗି ବ୍ରହ୍ମକୁମାରୀ ଅନୁଷ୍ଠାନର ଅବଦାନକେ ପ୍ରଶଂସା କରିଥିଲେ। ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲଥି ବନଖଣ୍ଡ ସ୍ତରୀୟ ଆଭ୍ୟନ୍ତରୀଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଥି ଲୋକମାନଙ୍କର ସହଯୋଗ ବୃଦ୍ଧିକେ ନେଇକରି ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଡିଏଫ୍ଓ ମନୁ ଅଶୋକ ଭଟ୍ଟ ଆଉ ଜଙ୍ଗଲ ବିଭାଗର ଅଧିକାରୀ ଆଉ କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥି କ୍ଲାସରୁମ୍ ମାନଙ୍କର ଶିଳାନ୍ୟାସ ହୋଇଯାଇଛି। ଏହି ଅବସର ଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କ୍ଲାସରୁମ୍ ମାନଙ୍କର ଶିଳାନ୍ୟାସ କରିଥିଲେ। ମନ୍ତ୍ରୀଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନେ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.